କମିଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା। ଆଜିଠୁ ମୟୂରଭଞ୍ଜ ଜିଲ୍ଲାରେ ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। କରୋନା କଟକଣା ମଧ୍ୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ତଥା ବାରିପଦାର ଶ୍ରୀ ହରିବଳଦେବଜିଉଙ୍କ ମନ୍ଦିର ସହିତ ଜିଲ୍ଲାର ସମସ୍ତ ମଠ ମନ୍ଦିର ଖୋଲିଛି। କରୋନା ମହାମାରୀ ଲକଡାଉନ ଯୋଗୁଁ ସବୁ ମନ୍ଦିର ବନ୍ଦ ରହିଥିଲା। ରାଜ୍ୟରେ ସଂକ୍ରମଣ ସାମାନ୍ୟ ହ୍ରାସ ପାଇବା ପରେ ସରକାର ସ୍ଥିତି ଦେଖି ଧର୍ମାନୁଷ୍ଠାନ ଖୋଲିବାକୁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଥିଲେ। ମନ୍ଦିର ଖୋଲିବା ପରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ମାସ୍କ ପିନ୍ଧିବା, ସାନିଟାଇଜ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି।
ବିଳମ୍ବରେ ହେଲେ ମଧ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ଭକ୍ତଙ୍କର ସୁଅ ଛୁଟି ଆସିଥିଲା। ଆଜି ବହୁତ ଆନନ୍ଦମୟ ବାରିପଦା ସହର ହେଇଯାଇଛି। ଦୀର୍ଘ ଦିନ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ଯେଉଁ ଭକ୍ତମାନେ ଦୁଃଖ ଥିଲା, ଯେଉଁ ତା ଭିତରେ ବେଦନା ଥିଲା, ତାହା ସେ ଦର୍ଶନ କରିପାରିଛି।
ଯେଉଁ ଭଳିଆ ପ୍ରଥମ ଜାନୁଆରୀ 5 ତାରିଖ ଖୋଲା, ସେ ଯେଉଁ ଭଳିଆ ଗହଳିଟା ଏବେ ସେଭଳିଆ ଗହଳି ନାହିଁ। ଖୁବ୍ କମ୍ ସଂଖ୍ୟକ ଭକ୍ତ ମନ୍ଦିରକୁ ଆଜି ଆସିଛନ୍ତି। ସମ୍ପୂର୍ଣ୍ଣ ଭାବେ ଜାଣିନାହାନ୍ତି ଆଜି ମନ୍ଦିର ଖୋଲୁଛି ବୋଲିକି। ଆସ୍ତେ ଆସ୍ତେ ଲୋକଙ୍କ ସମାଗମ ହେବ ବୋଲିକି ଆମେ ଆଶା କରୁଛୁ।
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା। ମହାପ୍ରଭୁଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଏବଂ ମହାପ୍ରଭୁଙ୍କ ପାଖରେ ମୁଁ ଗୁହାରି କଲି, ପ୍ରଭୁ ଆସନ୍ତା ବର୍ଷ ଯେମିତି 2 ବର୍ଷ ହେଲାଣି ବାରିପଦା ରଥଯାତ୍ରା ବନ୍ଦ ହେଇଛି, ଆଉ କେବେ ବି ରଥଯାତ୍ରା ବନ୍ଦ ନ ହଉ, ଆପଣଙ୍କୁ ଦର୍ଶନରୁ କେବେ ବି ବଞ୍ଚିତ ଆମେ ନ ହଉ, ସବୁଦିନ ଆପଣଙ୍କୁ ଦର୍ଶନ କରୁଥାଉ ଏବଂ ଆପଣଙ୍କ ଆଶୀର୍ବାଦ ଆମକୁ ସବୁଦିନ ଏମିତି ମିଳୁଥାଉ।